ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକ ପରିସରରେ ଯଶୀପୁର ବିଡିଓଙ୍କର ବଦଳି ପ୍ରତ୍ୟାହାର ଦାବିରେ ପଞ୍ଚାୟତ ପ୍ରତିନିଧିମାନଙ୍କର ଧାରଣା। ଯଶୀପୁର ବିଡିଓ ହୃଦାନନ୍ଦ ଅଢ଼ାଙ୍କର ଅନ୍ୟତ୍ର ବଦଳି ହୋଇଥିବାରୁ ଯଶୀପୁର ବ୍ଲକ ପରିସରରେ 20ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ବିଡିଓଙ୍କର ବଦଳି ପ୍ରତ୍ୟାହାର ଦାବିରେ ଗାନ୍ଧୀଙ୍କ ଫଟୋଚିତ୍ର ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ଏ ବଦଳି ପ୍ରତ୍ୟାହାର କରାନଗଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ପଞ୍ଚାୟତର ପ୍ରତିନିଧିମାନେ କହିଛନ୍ତି।
ଆମେ ଚାହୁଁଛୁ ବିଡ଼ିଓ ସାର୍ଙ୍କର ଯେଉଁ ବଦଳିକୁ ପ୍ରତ୍ୟାହାର କରିବା ପାଇଁ, କାରଣ ଜନସାଧାରଣଙ୍କୁ ଆଉ ଆମର ଜନପ୍ରତିନିଧି ଯେଉଁ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମର ବିଡ଼ିଓ ସାର୍ଙ୍କୁ ଆମ ବ୍ଲକରେ ରହିବା ପାଇଁ। ତାଙ୍କର ବ୍ୟବହାର ସମସ୍ତଙ୍କ ପ୍ରତି ଭଲ, ଆମର ଜନସାଧାରଣଙ୍କ ପ୍ରତି।
ଧାରଣାର ବସିବାର କାରଣ ଆଜି ଯେ ବାରମ୍ବାର ଏଇ ବ୍ଲକରେ ବିଡ଼ିଓର ବଦଳି ହେଉଛି, ଯାହାଫଳରେ ଯେତେ ସବୁ କାମ ରହୁଛି ସେଇଟା ସ୍ଥଗିତ ହେଇକି ରହୁଛି, ଯାହାକି ହେଇପାରୁନି, ବ୍ଲକ କିଛି ଡେଭଲପମେଣ୍ଟ ହେଇପାରୁନି। ଆମର ଯେଉଁଦିନର ଆମର ନିର୍ବାଚନ ହେଲା, ନିର୍ବାଚନର 6 ମାସ ପରେ ବି ଆମେ ଯେଉଁ ପଦବୀରେ ବସୁଛୁ।
ଆମେ ସମସ୍ତେ ଲୋକ, ଯେହେତୁ ଆମେ ଜନପ୍ରତିନିଧି, ସେଥିପାଇଁ ଆମେ ଲୋକମାନଙ୍କର କଥା ନେଇକି ଆଜି ଆମେ ଏଇ ଧାରଣାରେ ବସିଛୁ ଯେ କି ବିଡ଼ିଓ ଆମର ହୃଦାନନ୍ଦ ଅଢ଼ା ତାଙ୍କ ବଦଳି ପାଇଁ ସବୁ ଯେଉଁ ଲାଗିଛନ୍ତି, ଆମେ କିନ୍ତୁ ସେଟା ପ୍ରତ୍ୟାହାର କରିବା ପାଇଁ ଚାହୁଁଛୁ। କାରଣ ସେ ଗୋଟେ ବର୍ଷ ମାତ୍ର ରହିଛନ୍ତି, ଆଉ 2 ବର୍ଷ ରହିବା କଥା। କିନ୍ତୁ ଏବେ ଜଷ୍ଟ ଆମେ ଯେହେତୁ ଆଜି ପ୍ରତିନିଧି ହେଇ ଆସିଛୁ ମାତ୍ର 6 ମାସ ଭିତରେ, ତାପରେ ଆମେ ତାଙ୍କୁ ସେଟଲ୍ କରିପାରିବୁନି, ଅନ୍ୟ ଯିଏ ଆସିବ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।